ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ସଂସ୍କୃତ ପରୀକ୍ଷାରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ। ଜଗତସିଂହପୁର ଶାସ୍ତ୍ରୀ ଦ୍ୱିତୀୟ ବର୍ଷ ପରୀକ୍ଷା ଗତ ସେପ୍ଟେମ୍ବର ମାସ 23 ତାରିଖରୁ ଆରମ୍ଭ ହୋଇ 30ରେ ଶେଷ ହୋଇଛି। ଓଡ଼ିଶାରେ 117ଟି ପରୀକ୍ଷା କେନ୍ଦ୍ରରେ 5000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ କୋଭିଡ କଟକଣା ମଧ୍ୟରେ ହୋଇଥିବା ସଂସ୍କୃତ ମହାବିଦ୍ୟାଳୟର ଶାସ୍ତ୍ରୀ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯେ ଆମେ ଦେଖିବାକୁ ପାଇଲୁ ଆପଣ ନାହାନ୍ତି କ'ଣ ହଲ୍ରେ, ହଲ୍ ଛାଡ଼ି?
ମୁଁ ବାଥରୁମ୍ ଯାଇଥିଲି।
ବାଥରୁମ୍, ଠିକ୍ ଅଛି। ଯେ ଆପଣଙ୍କର ତ କୋଭିଡ଼ ପାଇଁ କେମିତି କ'ଣ ପିଲାଙ୍କୁ ସବୁ ବସେଇବାର ଥିବ?
କୋଭିଡ଼ ପାଇଁ ଆପଣ ଦେଖୁଛନ୍ତି ତ, ତା ବ୍ୟବସ୍ଥା ଯାହା କରିଛୁ।
ନା, ଆମେ ଦେଖିଲୁ ଯେ ମାସ୍କ ଦେଉନାହାନ୍ତି।
ନାଇଁ, ସମସ୍ତଙ୍କୁ ମାସ୍କ ଦିଆଯାଇଛି।
ହେଇଛି?
ଦେଇଛନ୍ତି ଯେ ପିଲା ତ ଦେଇନାହାନ୍ତି ନା।
ଦେଇନାହାନ୍ତି, କିଏ ଟିକେ ଅଣନିଶ୍ୱାସୀ ହେଇଯାଉଛି ଗୋଟେ ଗୋଟେ।
ନାଇଁ, ଦୁଇ ଜଣ ଲେଖା ବସିଥିଲେ। ଆପଣ ଗଲା ପରେ ଆମେ ଦେଖିଲୁ ଦୁଇ ଜଣ ଲେଖା ବସିଛନ୍ତି ଯୋଡ଼େ ସିଟ୍ରେ। ନାଇଁ, ଆପଣ ଷ୍ଟ୍ରିକ୍ଟଲି ମନା କରିଛନ୍ତି ପିଲାଙ୍କୁ ତ ଜଣେ ଜଣେ ପ୍ରତି ସିଟ୍ରେ ବସିବେ?
ଆମେ ତ ବସେଇଛୁ ସେଇ ଅନୁସାରେ, ସିଟ୍ ଦେଇ ଭଳିଆ କରିକି ନା।
ଆଚ୍ଛା।
Myself, Dr. Ashok Kumar Panda, Principal of Ananta Sanskrit College, Kantara, Jagatsinghpur. ଆମର ଏଠି ପରୀକ୍ଷା ହେଉଛି +3 ସେକେଣ୍ଡ ଇୟର, ଆଜି ଶେଷ ପରୀକ୍ଷା।
କେତେ ଜଣ ପିଲା ପରୀକ୍ଷା ଦେଉଛନ୍ତି?
17 ଜଣ ପିଲା ଦେଉଛନ୍ତି।
ଏସବୁ ଆପଣଙ୍କ କଲେଜର ନା ବାହାର?
ଆମ କଲେଜ ପିଲା ସବୁ।
ବର୍ତ୍ତମାନ ଯେଉଁ କୋଭିଡ଼ ଚାଲିଛି, କୋଭିଡ଼ କଟକଣା ସତ୍ତ୍ୱେ କେମିତି କ'ଣ ପରୀକ୍ଷା ପରିଚାଳନା କରୁଛନ୍ତି?
ଆମର ପ୍ରଥମେ ପିଲାମାନେ ଆସୁଛନ୍ତି, ତାଙ୍କର ହେଉଛି ଥର୍ମାଲ ସ୍କ୍ରିନିଂ କରାହେଉଛି, ତାପରେ ସାନିଟାଇଜ କରାହେଉଛି, ତାପରେ ପିଲାମାନଙ୍କୁ ଛାଡ଼ି ଦିଆହେଉଛି ମାସ୍କ ସହିତ ଏବଂ 6 ଫୁଟ ଦୂରତା, ସବୁ ନିୟମ ମନା ହେଇକି ଆମର ଏଠି ଚାଲିଛି କାମ, ପରୀକ୍ଷା ଚାଲିଛି।
ଆପଣଙ୍କ ସିସି କ୍ୟାମେରା ଲାଗିଛି?
ସିସି କ୍ୟାମେରା ଲାଗିଛି।
ତେବେ ଯେଉଁ ଆପଣଙ୍କ ସାଂସ୍କ୍ରିଟ କଲେଜ ଯେଉଁ ଅଛି, ୟୁନିଭର୍ସିଟି, ସାଂସ୍କ୍ରିଟ ୟୁନିଭର୍ସିଟି ଶ୍ରୀ ଜଗନ୍ନାଥ ହଁ, ତାର କ'ଣ ଗାଇଡ଼ଲାଇନ୍ କେମିତି କ'ଣ ରହିଛି?
ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ। ସେ ଏଇ ଅଛି, ଏଇସବୁ ଗାଇଡ଼ଲାଇନ୍ ଅଛି।
ମାନେ ଡେଲି କ'ଣ ରିପୋର୍ଟ କେମିତି କ'ଣ କରୁଛନ୍ତି?
ଡେଲି ରିପୋର୍ଟ ଆମର ଯାଉଛି, ଆମର ସିସି କ୍ୟାମେରା ଯାଉଛି, ସିସି ଫୁଟେଜ ଯାଉଛି।
ଆପଣଙ୍କର ଯେଉଁ ଆଡ଼ମିସନ୍ ଆଉ ଏ ବାବଦ କେମିତି କ'ଣ କଲେକ୍ସନ୍ କରିଥିଲେ, କେତେ କ'ଣ?
ଆଡ଼ମିସନ୍ ତ ଆମର +2 ସରିଯାଇଛି, 39ଟା 40ଟା ପିଲା କରିଥିଲେ, 39ଟା କରିଛନ୍ତି, ତାଙ୍କର ଅପଡ଼େଟ୍ ହେଇଯାଇଛି। ଆଉ +3 23ଟା ପିଲା।
ନା, କେତେ ଆଡ଼ମିସନ୍ ଫିସ୍ କେତେ ନେଇଛନ୍ତି?
ଆମର 1950 ଟଙ୍କା ହେଉଛି +2, ଆଉ +3 ହେଉଛି 2050 ଟଙ୍କା।
ତେବେ ଏଇ ଯେଉଁ ପରୀକ୍ଷା ଫର୍ମ ପାଇଁ କ'ଣ ନେଇଥିଲେ?
ପିଲା ଫର୍ମ
ପରୀକ୍ଷା ଫର୍ମ ପାଇଁ ପରୀକ୍ଷା ତ ହେଇଥିଲା, ଫର୍ମ ମାନେ ଜାନୁଆରୀ ମାସରେ ହେଇଥିଲା, କୋଭିଡ଼ ପୂର୍ବରୁ।
ନା, କେତେ ଥିଲା ଫିସ୍ ଥିଲା କେତେ?
1000 ଟଙ୍କା ଥିଲା।
ପିଲାଙ୍କର ନାଇଁ କି?
କେଉଁଠି ସିସିଟିଭି ବନ୍ଦ କରାଯାଇ ଛାତ୍ରଙ୍କୁ ଅଧ୍ୟାପକ ଉତ୍ତର ଡାକି ଦେଇଛନ୍ତି ତ ଆଉ କେଉଁଠି ଗୋଟିଏ ବେଞ୍ଚରେ ଦୁଇ ଜଣ ଲେଖାଏଁ ଛାତ୍ରଛାତ୍ରୀ ବସି ପରୀକ୍ଷା ଦେଉଥିବା ଆମ କ୍ୟାମେରାରେ କଏଦ ହୋଇଛି। ଆଉ କେଉଁଠି ଅଧ୍ୟାପକ ଓ ଅଧ୍ୟାପକମାନେ ମାସ୍କ ବ୍ୟବହାର କରିନଥିବା ଦେଖିବାକୁ ମିଳିଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ ସ୍ଥିର କରିଥିବା ଆଡମିସନ ଓ ପରୀକ୍ଷା ଫିସ୍ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଆଦାୟ କରିଛନ୍ତି କେତେକ ସଂସ୍କୃତ କଲେଜ ଅଧ୍ୟକ୍ଷ। ଏପରି ନିର୍ଦ୍ଦିଷ୍ଟ କେତୋଟା କଲେଜ ଆଡମିସନ କାର୍ଡ ପାଇଁ 1000 ଟଙ୍କା ଲେଖାଏଁ ଛାତ୍ରଛାତ୍ରୀଙ୍କଠାରୁ ଅଧ୍ୟକ୍ଷ ଆଦାୟ କରିଥିବା ସୂଚନା ମିଳିଛି। ପ୍ରତ୍ୟେକ ଦିନ ପରୀକ୍ଷା 3 ଘଣ୍ଟା ସିସିଟିଭି ଫୁଟେଜ କଡ଼ାକଡ଼ି ଯାଞ୍ଚ କରାଗଲେ ଶାସ୍ତ୍ରୀ ଦ୍ୱିତୀୟ ବର୍ଷ ପରୀକ୍ଷାର ଅନିୟମିତତାର ପର୍ଦ୍ଦାଫାଶ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। Bureau report, S news.